ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ପବିତ୍ର ବାହୁଡା଼ ଯାତ୍ରାର ଆପଣ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅଶେଷ ଶୁଭେଚ୍ଛା, ଶୁଭକାମନା ଓ ଅଭିନନ୍ଦନ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ନବମ ଦିନରେ ହେଉଥିବା ଏହି ପ୍ରତ୍ୟାବର୍ତ୍ତନ ଯାତ୍ରା, ଯାହା ଦଶମୀ ତିଥିରେ ପଡ଼ିଥାଏ, ତେଣୁ ଏହାକୁ ବାହୁଡା଼ଯାତ୍ରା ତଥା ବାହୁଡ଼ା ଦଶମୀ ବୋଲି ମଧ୍ୟ କୁହାଯାଇଥାଏ। ବାହୁଡା଼ଯାତ୍ରା ହେଉଛି ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସହିତ ଜନ୍ମବେଦୀରୁ କର୍ମବେଦୀକୁ ପ୍ରତ୍ୟାବର୍ତ୍ତନ କରିବାର ଯାତ୍ରା। ଗୁଣ୍ଡିଚା ମାଙ୍କ ମନ୍ଦିରରେ 7 ଦିନର ରହଣି ପରେ ଶ୍ରୀମନ୍ଦିରକୁ ବାହୁଡ଼ିବାର ଯାତ୍ରା। ବାହୁଡା଼ଯାତ୍ରା ଦିନ ମହାପ୍ରଭୁଙ୍କ ଶ୍ରୀମନ୍ଦିର ପରି ନୀତି ହୋଇଥାଏ। ସକାଳ ଧୂପ ନୀତି ବଢ଼ି ସାରିଲା ପରେ ମଙ୍ଗଳାର୍ପଣ ହୋଇ ଓ ଡୋରି ଲାଗି, ତୁଳି ଲାଗି ହୋଇ ପ୍ରଭୁଙ୍କ ପହଣ୍ଡି ବିଜେ ହୋଇଥାଏ। ପ୍ରଥମେ ସୁଦର୍ଶନ, ତାପରେ ବଳଭଦ୍ର, ତାପରେ ମା ସୁଭଦ୍ରା ଓ ସର୍ବାଶେଷରେ ସାକ୍ଷାତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପହଣ୍ଡି ବିଜେ ହୋଇଥାଏ। ପୂର୍ବରୁ ମହାପ୍ରଭୁଙ୍କ ରଥକୁ ଦକ୍ଷିଣ ମୋଡ଼ କରାଯାଇ ନାକଚଣା ଦ୍ୱାର ନିକଟରେ ରଖାଯାଇଥାଏ। ମହାପ୍ରଭୁ ରଥରେ ବିଜେ କରିସାରିଲା ପରେ ବାଟରେ ମାଉସୀ ମା, ମା ଅର୍ଦ୍ଧାଙ୍ଗିନୀଙ୍କ ହାତ ତିଆରି ପୋଡ଼ପିଠା ଖାଇ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରିଥାନ୍ତି, ଯାହା ହେଉଛି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ବାହୁଡା଼ଯାତ୍ରା। ଏହା ଥିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦିବ୍ୟ ବାହୁଡା଼ଯାତ୍ରା ବିଷୟରେ କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଓ ଆମ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।